ସୋ ଆଜି ଆମ ଘରେ ହେଉଛି ଦହିବରା ଆଳୁଦମ ହେଉଛି ଟି ନା ନାଇଁ? ଏଇଟା ବର୍ତ୍ତମାନ ଏଥିରେ ଛୁଙ୍କଟା ପଡ଼ିବ। ଏଇଟା ଖାଲି ଦହିରେ ମାନେ ଡିପ୍ କରାହେଇଛି ବରା ଗୁଡ଼ାକ।
Tasty.
Tasty, ବହୁତ ଟେଷ୍ଟି ନା ବି? ଓହୋ, ହେଲା ଆଉ କଣ, ଛୁଙ୍କ ବି ପଡ଼ିଗଲା ଆଉ ରେଡ଼ି। ଆସିକା ତାହେଲେ ପୁରା ସଜବାଜ ଆଜି ହଉଛି, ଆଜି ରଜ।
ତମର ଆଜି ତମ ଝିଅ ସଜବାଜ ହବ। ଆଚ୍ଛା ଝିଅ, ଦେଖ ହାତ। ତାଙ୍କର ଏବେ ନେଲ୍ polish ଲାଗିଛି
Two steps ପକାଇବା।
ଟୁ
ମୁଁ
ଗୋଟେ ଲେୟର।
ଷ୍ଟେପ୍ସ।
ବ୍ଲୁ ଗୋଡ଼ରେ ଲଗେଇଛି ଆଉ ପର୍ପଲ ହାତରେ।
ଓକେ, ଓ ବ୍ଲୁ ଲାଗି ସାରିଲାଣି ଗୋଡ଼ରେ।
ତାଙ୍କର ଏବେ ଗୋଟେ କୋଟ୍ ଲାଗିଛି ମ୍ୟାଡ଼ାମଙ୍କର, ଏବେ ଆଉ ଗୋଟେ କୋଟ୍ ଲାଗିବ।
ଆଚ୍ଛା,
ଟୁ କୋଟ୍ସ ଲଗାଇବା କଥା।
ଓହୋ, ଡବଲ କଲର, ବାବା କଣ ମ ଡବଲ କଲର ପୁଣି ନେଲ୍ ପଲିସ
ଏପଟେ ଦେଖ।
ମୋ Favourite colour.
ଲାଗିବ? ହଁ, ଷ୍ଟାଇଲ ହବ ପୁରା। ଆଉ କଣ ସବୁ ଆଜି ଖାଇବା ପାଇଁ ଜିନିଷ କଣ ବହୁତ ହେଇଛି ପୁରା।
ସ୍ୱିଟ୍ ବି ଅଛି।
ଆଉ ପାନ ବି ଅଛି।
ସରପ୍ରାଇଜ।
କ୍ୟାସ ଏଇନା ଅଳତା ଲାଗିବ। ବର୍ତ୍ତମାନ ଆମର ଜିନିଷ ହେଉଛି, ଆମର ବହୁତ ଗୁଡ଼େ ଖାଇବା ଆଇଟମ୍ ହେଇଛି।
ଆରେ ଆଗକୁ କର।
ହେଲା, ସବୁଠୁ ବଢ଼ିଆ ଜିନିଷ ହେଉଛି ଆମର ଆଜି ଦହିବରା ଆଳୁଦମ ଘରେ ତିଆରି ହେଇଛି, ମାନେ ବାହାରୁ ଆସିନି, ଘରେ ତିଆରି ହେଇଛି। ଆରେ ଇଏ କଣ ଏମିତି ଅଳତା? ଆଚ୍ଛା, ହାତ ଲଗା ଅଳତା ନାହିଁ ତାହେଲେ ସିଷ୍ଟମ।
ହଁ, ଏଇଟା ଏମିତି। ହାତ ଲଗା କଣ?
କୋଲ୍ଡ କୋଲ୍ଡ ଲାଗୁଛି।
ଆରେ କୋଲ୍ଡ ଲାଗୁଛି ବାବାରେ। ୟାସିକା ଆଜି ଅଳତା ଲଗେଇଛି, ଆରେ ବାह, ବଢିଆ। ଆଉ କଣ ବାକି ମୋର ଏଇନେ ବର୍ତ୍ତମାନ ପୁରା ପ୍ୟାକିଂ ଫ୍ୟାକିଂ ଚାଲିଛି, ମାନେ ଟୋଟାଲ ପହର ଦିନ ମୁଁ ବାହାରୁଛି। ମାନେ ଆଜି ହେଉଛି ଟ୍ୟୁଜଡେ, ୱେନେସଡେ ଯିବ, ଥର୍ସଡେ ଦିନ ବାହାରିବା। ବହୁତ କାମ ଅଛି, ମାନେ ବାଇକ୍କୁ ରେଡ଼ି କରିବାର ଅଛି, ବାଇକ୍ର ଗୋଟେ ବଢ଼ିଆ ର୍ୟାପ୍ କରିବା ପ୍ଲାନ୍ ଅଛି, କ୍ୟାଷ୍ଟ୍ରଲର ଲୋଗୋ ବି ଲାଗିବ, ତ ବହୁତ କିଛି କାମ ଅଛି। ମାନେ କାଲି ଗୋଟେ ଦିନରେ କେମିତି ହେବ ମୁଁ କିଛି ବୁଝିପାରୁନି।
Why you put it down?
ଦେଖାଯାଉ ଯାହା ବି ହଉ, କିନ୍ତୁ କରିକି ଜଲ୍ଦି ଯିବାକୁ ପଡ଼ିବ, କାରଣ ସେପଟ ପ୍ଲାନ୍ ରେଡ଼ି ହେଇଗଲାଣି, ଦିଲ୍ଲୀରେ ସମସ୍ତେ ପୁରା ରେଡ଼ି। ତ ମୁଁ ଗଲେ ସେଠୁ ମାନେ ଟ୍ରିପ୍ରେ ବାହାରିବେ। ତ ସେଇଭଳିଆ ସମସ୍ତଙ୍କର ଏଇନେ ୱେଟିଂ ହେଲା ମୋ ପାଇଁ। ମୁଁ ଯେତେବେଳେ ଯାଏ ଟ୍ରିପ୍ରେ, ଯିବା ପୂର୍ବରୁ ମୁଁ କ'ଣ କରେ ନା ସବୁଗୁଡ଼ା ଜିନିଷ ଗୋଟେ ଜାଗାରେ ଡମ୍ପ କରେ, ମାନେ ତା ଦ୍ୱାରା କ'ଣ ହେବ ନା କେଉଁ ଜିନିଷ ଭୁଲିବନି। ଯେତେବେଳେ ଯେଉଁ ଜିନିଷ ମନେ ପଡ଼ିଲା ଫଟାଙ୍କିନି ଗୋଟେ ଜାଗାରେ ଡମ୍ପ କର, ଡମ୍ପ କରି ତାପରେ ତାକୁ ପ୍ୟାକ୍ କର, ପ୍ୟାକ୍ କରିକି ନେଇକି ଚାଲ। ପ୍ୟାକିଂଟା ସେମିତି ହେବା ଦରକାର ଯେଉଁଥିରେ କି ମାନେ ଯେଉଁ ଜିନିଷ ଗୁଡ଼ା ସବୁଠୁ କମ୍ ଦରକାର ସେଟା ପୁରା ତଳ ପଟେ ରହିବ। ଫର୍ ଏକ୍ଜାମ୍ପଲ୍, ମୁଁ ଏନେ ମୋର ଆଫ୍ରିକା ଟ୍ୱିନ୍ ନେଇକି ଯିବି, ତା ଦେହରେ ଟାୟାର ରିପେୟାରିଂ କିଟ୍ ବି ମୋତେ ରଖିବାକୁ ପଡ଼ିବ, କାରଣ ଟାୟାର ମାନେ ପଙ୍କଚର ରିପେୟାରିଂ କିଟ୍, ଯଦି ପଙ୍କଚର ଫଙ୍କଚର ହେଲା ତାହେଲେ ଟୁଲ୍ସ ଫୁଲ୍ସ ଲଗେଇ କେମିତି କ'ଣ କରି ଖୋଲା ହେବ। ରେୟାର ଚାନ୍ସରେ ଖୋଲା ହେବ, ଜେନେରାଲି ଆମେ ମାନେ ଖୋଜିଦେବୁ କେଉଁଠି ଦୋକାନ ଫୋକାନ ଥିବ, ନେଇକି ରିପେୟାର କରିଦେବୁ। ଯଦି କେତେବେଳେ ମାନେ ଦରକାର ପଡ଼ିଗଲା ତ କରିହେବ। ତ ସେଇ ସବୁ ଟୁଲ୍ସ ଗୁଡ଼ା ପୁରା ତଳେ ରଖିବୁ, ଆଉ ସେଗୁଡ଼ା ଭାରି ଜିନିଷ ଗୁଡ଼ା ସବୁ ତଳେ ରହିଲେ ବେଟର୍।
କୁଟୁ କୁଟୁ ଲାଗୁଛି।
କୁତୁ କୁତୁ ଲାଗୁଛି? ଆରେ ଏମିତି କ'ଣ ତାକୁ କୁତୁ କୁତୁ କରୁଛ ତମେ? ଦେଖ, ବକ୍ସ ସେଇଠି ଥୁଆ ହେଇଛି, ଟପ୍ ବକ୍ସ।
ଏଇ ଚୁଟି ଲାଗିବ ଗୋଟେ ପଛକୁ।
ଭେରି ଗୁଡ୍, ଆଶୀର୍ବାଦ।
ଚାଲ, ମାକୁ ମୁଣ୍ଡିଆ ମାରି ଚାଲ।
ଠିକ ଅଛି, ଚલો। ଲୋଭିଟା ଖାଲି ପଇସା ମିଳିଲା ମୁଣ୍ଡିଆ ମାରି ବସି ହେଲା। ଦେଖ ଦେଖ, ହଉ ଆଶୀର୍ବାଦ, ଚଲ ଉଠ, ଭେରି ଗୁଡ୍।
ପଇସା ଦିଅନି କହିବ।
ମାମାକୁ ମାମାକୁ ମାମାକୁ। ଓହୋ, ଆଜି ପିଲାଟା ବହୁତ କାମ କଲା।
ଆଜି ବହୁତ କାମ କରିଦେଇଛି।
ହଉ ଚାଲ ଉଠ, ଠିକ ଅଛି।
ଏବେ ଖାଇବା ବେବି।
ନେଲ୍ ଲାଗିଛି ତାରେ।
ହଁ, okay.
Yashika, what you want to eat?
So ଏଇଠି ଦହିବରା ଆଉ ଆଳୁଦମ ତିଆରି ହେଇଛି। ଦହିବରା ଆଳୁଦମ, ହୋ ମୋର ପାଟିରୁ ଲାଳ ବାହାରିଲାଣି। ତାପରେ ଗୁଞ୍ଜିଆ ଆସିଛି, ବାବାରେ କ'ଣ ମାନେ ଇଏ କ'ଣ ଏରେ ଭାଇ, ଝିଲାପି,
ଜେଲି।
ଏଇଟା ଗୋଟେ ଦେଖ ନୂଆ ଜିନିଷ।
ତାପରେ ଗୁଞ୍ଜିଆ, ତାପରେ ୟା ଭିତରେ ଗୋଟେ ନୂଆ ଜିନିଷ ଅଛି, ଏଇଟା ହଉଛି କ'ଣ ବେଟଲ ଲିଫ୍।
ଛେଲା ବି ନାହିଁ ଜେଲି।
ଆରେ ପାନ, ୟାସିକ ତୁ ପାନ ଖାଇବୁ?
ହଁ, ପାନ ବି ଅର୍ଡ଼ର ହେଇପାରୁଛି।
ପାନ ବି ଅର୍ଡର ହଉଛି। ୱାଓ, ଦେଖ କେତେ ବଢିଆ ସେ ପ୍ୟାକିଂ ହେଇଛି, ପ୍ୟାକିଂ ହେଇକି ବଢିଆ ମାରିକି ପାନ
ମୁଁ ପାନ ଖାଇନି।
ଖୋଲିବା।
ମୁଁ ପାନ ଖାଇନି।
ଆସିଛି। ଆଉ ଖାଇବା ଆଗ ଖାଇବାଟା ଖାଇକି ତାପରେ ପାନଟା ଖାଇବା ନା।
ହଁ,
ଓହୋ, ଏଇଟା ସବୁ ଖାଇବା ପାଇଁ ଲାଳ ବାହାରିଲାଣି। ଆଉ ସି କ'ଣ ତା ଦେହରେ ସବୁ କ'ଣ ଅଛି?
ଏଇଟା ଅଛି।
ଆଉ ଭେରାଇଟି ଜିନିଷ ତମେ ଆଣିଛ ଆଉ କ'ଣ।
ଆଉ କ'ଣ କରିବା, କରିହବନି ଯେତିକି ମା କଲେ, ଆଉ ମୁଁ ତ କିଛି କରିପାରିନି, କ'ଣ କରିବି?
ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ଆମର ଆଉ ଏଠି ଆଉ କ'ଣ ଆଉ ବାଙ୍ଗଲୋର ଆଉ ତିଆରି କରି ସବୁ ନେଇକି ପଳେଇ ଆସିବା, ଖାଲି ଦହିବରା ଆଳୁଦମ ଘରେ ତିଆରି ହେଇଛି, ବାଡ଼ିଆ ହବ ଆଉ କ'ଣ।
ଅଫିସ ଦିନରେ କିଛି।
ଅଫିସ ଦିନ।
ଗଲା ବେଳକୁ।
ୟେସ୍, ଏଇଟା ଯୋଉ ଆମେ ଯୋଉ ଖାଉ ଗୋଟେ ଗଜା ଟାଇପ୍ର ଯୋଉ ମିଠା, ସେଇ ମିଠା ଏଇଟା ହେଲା। ତାପରେ ଏଇଟା କ'ଣ ସିଙ୍ଗଡ଼ା?
ନା।
ଏଇଟା ହେଲା ଗୋଟେ ନିମକି ଆଉ ନମକିନ ଜିନିଷ ଆଉ ରେଡ଼ି। ଆଉ କେତେ ପ୍ରକାର ଜିନିଷ ଆସି, କୋଉଟା ତ ଫେଭରେଟ୍ ଖାଇଦେ ଜଲ୍ଦି, ଯୋଉଟା ଫେଭରେଟ୍ ତୁ ଜଲ୍ଦି ଖା, ବାପାର ପାଟିରୁ ଲାଳ ବାହାରିଲାଣି।
ୟାସିକା, କୋଉଟା?
ଓ ପାଟିରୁ ପୁରା ଲାଳ ବାହାରିଗଲାଣି। ୟାସି କ'ଣ ଖାଇବ? ମୁଁ ଆଗ ଖାଇଦେବି ଭାବୁଛି। ଏନିୱେସ୍, ୟାସି ଏଇନା ଖାଇବ, ଖାଇଲା ପରେ ଯିବ ବାହାରେ ଗୋଟେ ଝୁଲଣା ଅଛି, ସେ ଝୁଲିବ। ଝୁଲଣା ମାନେ ଆମର ଯୋଉ ମାନେ କିଡ୍ସ ପ୍ଲେ ଏରିଆ ଯୋଉ ଅଛି ସେଇଠିକି ଯିବା। ଆଉ ଘରେ ତ ଲଗେଇ ହବନି। ଏଇଟା କ'ଣ କୁହାଯାଏ?
What is that, mate?
ଏଇଟା ଶୁଖା ମିଠା କ'ଣ କୁହନ୍ତି ୟାକୁ?
ଖଜା ଗୋଟେ।
What is this?
ଗଜା। ଗଜା ତ ବେସିକାଲି ଆମର ଯୋଉ ଖଜା ହୁଏ ସେଇଭଳିଆ ଜିନିଷଟା ପୁରା ମାନେ ଧଳା ଶିରା, ମାନେ ଶୁଖିଲା ଶିରାରେ ପୁରା ବୁଡ଼ା ହେଇଛି ଆଉ କ'ଣ।
ତ ମୁଁ ଦେବି ଦହିବରା ଖାଇବ।
ଖାଇବା, ଦହିବରା ଖାଇବା। ଦହି ବଡ଼ା।
What 100 rupees ମିର୍ଚି ମା ଦେଇଦିଅ।
ଗଲା ତ ଚିଟିଂ କରିଦେଲେ 100 ରୁପିସ୍ ଦେଇକି। ଆଉ ମୁଁ ତୋତେ 10 ରୁପିସ୍ ଦେବି।
ମା।
Yashika, this is yours.
Go.
ଟିକେ ଦହିବରା ବାଡ଼େଇବା, ବାଡ଼େଇଲା ପରେ ଟିକେ ବାହାରକୁ ଯିବା, ଆସିକି ନେଇକି ଟିକେ ବାହାରକୁ ଯିବା, ଦୋଳି ଫୋଳି ଖେଳିବ, ଖେଳିଲା ପରେ ପୁଣି ଆସିବ। ଆଉ ବାକି ଆସିଲେ ମୋର ବହୁତ କାମ। ସେ ଟପ୍ ବକ୍ସଟା ଫିଟ୍ ହେବ ମାନେ ଗାଡ଼ିରେ। ଆଗରୁ ଜିବିର ବକ୍ସ ଲାଗିଥିଲା, ଏଇଟା ବର୍ତ୍ତମାନ ହଣ୍ଡାର ଡିଫଲ୍ଟ ବକ୍ସଟା ଲାଗିବ, କାରଣ ଆ ଦେହରେ ଲୋଗୋଟା ଭଲ ଦେଖାଯିବ। ସ୍କୋୟାରିସ୍ ବକ୍ସଟା ଏଇଟା ଲାଗିବ।
No, don't give me.
ଲାଗିଲା ପରେ ଆହୁରି ବହୁତ କାମ ଅଛି, ମାନେ ମୁଣ୍ଡ ମୋର ଆଜି ପୁରା ଖରାପ ହେଇଯିବ total.
I want one.
Okay, I'll eat. You eat.
ଏଇ ଗୁଞ୍ଜିଆ ଗୁଜିଆ ଆଉ ଏଇଟା କ'ଣ ଆମର
I will eat this one.
ଏଇଟା କର୍ଣ୍ଣାଟକା ଷ୍ଟାଇଲ ମାନେ ଏପଟ।
ଏଇଟା କର୍ଣ୍ଣାଟକା ଷ୍ଟାଇଲ୍ ଗୁଞ୍ଜିଆ, ଆଉ ଏଇଟା ହେଉଛି ଆମର ଜିଲାପି। ଏ ପତଳା ପତଳା ଜିଲାପି ହେଇଛି, ଆଉ ଡାଇଟ୍ରେ ଅଛନ୍ତି ତ ଜିଲାପି ଗୁଡ଼ା। ଆଉ ଆସିକା ଜିଲାପି ଗୁଡ଼ା ଟିକେ ଡାଇଟ୍ରେ ଅଛନ୍ତି,
ହଁ, ବଢ଼ିଆ କ୍ରିସ୍ପି ଏଗୁଡ଼ା।
Ah, ପଡ଼ିଗଲା ତଳେ।
ହଁ,
ଖାଇବା ବେଶୀ ଖାଇନାହାନ୍ତି।
Mom, it fall down.
ନିଅ ନିଅ, ଖାଅ।
ଓହୋ, ଆଳୁଦମ, ଓହୋ, ଆଳୁଦମକୁ ଦହିବରା ବାଡ଼ିଆ ହେଲା ରେ ବାବା। ଓହୋ, ବଢ଼ିଆ ହେଇଛି, ଟେଷ୍ଟ ପୁରା ବଢ଼ିଆ, ଫାଣ୍ଟାଷ୍ଟିକ୍। ଯାହା କୁହ, ଘର ଜିନିଷ ଘର ଜିନିଷ, ବାହାର ଜିନିଷ ବାହାର ଜିନିଷ ନା।
ଏବେ ତ ଆସିଥିଲା ନା ଛେନାପୋଡ଼ ହରକା ସବୁ ଭଇଆ ପଠେଇଥିଲେ, ସେଥିପାଇଁ ଆଉ ତାକୁ ଆଉ।
Mama, give me something more else.
ବଢ଼ିଆ ଲାଗୁଛି।
What you want?
Sweet.
Which sweet you want to eat?
Paratha ପୁରା soft ହେଇଛି, ବଢ଼ିଆ ଲାଗୁଛି।
Any sweet. Just give me one sweet in a plate.
କ'ଣ ଆସିକା ଟେଷ୍ଟ ଠିକ୍ ଠାକ୍ ତ? ଚଲିବ ନା ଚଲିବନି ନା ଦୌଡ଼ିବ?
ଚଳିବ। ଚାଲିବ।
ଭାଇ ଦେବେ, ଏଇଟା ଗୁଞ୍ଜିଆ ନୁହଁ, ଏଇଟା ଗୁଜିଆ, ମୁଁ ଭୁଲ ଭାଲ କହିଥିଲି ହେଲା।
ନା ତ।
Mama, where is it?
ଭାଇ ପାନ ଆସିଛି ଦେଖ, ଲେଖା ହେଇଛି ପାନ୍ ଦି ହେଲ୍ଦି ଇଣ୍ଡିଆନ୍ ଡେଜର୍ଟ। ବାବା, ବେଟଲ ଲିଫ୍। ଖୋଲିକି ଦେଖିବା କ'ଣ ଅଛି ଭିତରେ।
କଣ ଏଟା? କଣ ଏଟା? କଣ ହେଲା? Pan, the healthy India
ସେ assorted ଦେଇଛି। ଏଇଟା ହେଉଛି ଏଇଟା ତାର।
ମାନେ ଅଲଗା ଅଲଗା?
dessert.
ହଁ, ଚାରି ଚାରି ପ୍ରକାର।
ଓହୋ, ସବୁ ଅଲଗା ଅଲଗା ଦେଇଛି।
Barco.
ମୋ ଦିଟା ବନାରସୀ, ଦିଟା କୋଲକାତା।
ଆଚ୍ଛା, ଠିକ୍, ବଢ଼ିଆ ଅଛି।
ବାପା, ଏବେ ଗୋଟେ ପାନ ଚକୋଲେଟ ବି ଅଛି।
ହେଲା ଆଉ ପାନ ବି ବଢ଼ିଆ ସେ ପ୍ୟାକିଂ ହେଇକି ଆସିଛି। ଆଉ କ'ଣ
ପୁରା ଫୁଲ୍ ଅଛି।
ବାପା,
ଅଛି ସବୁ ଖେଳ ଭିତରେ?
ବାପା,
ଶାଗ ଖାଉଛୁ ନା ନାଇଁ? ଘାସ ଖାଉଛୁ ନା ନାଇଁ? ଘାସ,
ଶାଗ ଚଟନି ଖାଉଛୁ।
ହଁ, ସେଇ ଶାଗ ଚଟଣି ଯେଉଁ ଖାଉଛୁ, ଯେଉଁ ପୁଦିନା ଚଟଣି, ସେଟା ବି ଲିଫ୍। ୱାଓ, ପାନ ଖାଇକେ ପାନ ବନାରସ ବାଲା। ଇଏ ବନାରସ ପାନ ନୁହଁ, ଇଏ କ'ଣ ସେ ବ୍ରାଣ୍ଡେଡ୍ ପାନଟା ନା ଭାଇ? କ'ଣ FSSAI କ'ଣ ଲେଖା ହେଇଛି ଏଥିରେ?
ସବୁ।
ହେଁ, ଇଏ ଭାଇ ପରା, ଏଇଟା ବ୍ରାଣ୍ଡେଡ୍ ପାନଟା ରେ ଭାଇ।
ସେଟା କ'ଣଟା ଖୋଲିଥିଲ ତମେ ଦେଖିଲ?
ମିଠା ପାନ ତ ବଢ଼ିଆ ତ।
ନା ନା, ଲେଖା ହେଇଛି ନା କ'ଣଟା ଏଇଟା?
ସେ ଚିରି ଦେଇଛି, ଆଉ ଲେଖା କ'ଣ, ଯାହା ପାଇଲି ସେହା ଖାଇଲି ଆଉ। ଓହୋ, ଇଏ ଆସିକି ଗୋଟେ ନେପାଳର ଗୋଟେ କରେନ୍ସି ଦେଇଦେବା, ଦେଖିବା କ'ଣ ହେଉଛି ହେଲା।
ଟିକେ ଟିକେ
How much?
ଟିକେ କଣ ଲେଖା ହେଇଛି ବାବା ଏଇଟା?
କ'ଣ ବୁଝିପାରୁନୁ? ହଁ, କେତେ ଟଙ୍କା ସେଟା?
100 rupees
ହଁ, କେମିତି ଜାଣିଲୁ
ଲେଖା ହେଇଛି।
100 ଲେଖା ହେଇଛି?
ଇଏ କୋ ପଇସା ବାବା? ଏଇଟା ଅଲଗା ଅଲଗା ଦେଖାଯାଉଛି ବଟ୍।
ହଁ, ଅଲଗା ଅଲଗା। ଆରେ ହେ, ତାହେଲେ ବୋଧେ ମା ଯୋଉଟା ଦେଇଛି ସେଟା ଡୁପ୍ଲିକେଟ୍ ହେଲା।
ନା, ମୁଁ ଏଇଟା କେବେ ଦେଖିନି ଏମିତି ପଇସା।
ଆଉ ଦେଖିନୁ?
ଏଇଟା କଣ ପଇସା ବାବା?
ହଁ,
ଓ, ଏଇଟା କଣ ପଇସା?
ସେଟା ହଉଛି ନେପାଳର ପଇସା।
ନେପାଳ କଣ?
ନେପାଳ ଗୋଟେ ଜାଗା, କଣ୍ଟ୍ରି, ନେପାଳର ପଇସା ସେଟା। ଏଇଟାକୁ ଇଣ୍ଡିଆରେ ଚଳିବନି। ତୁ ନେପାଳ ଯେତେବେଳେ ଯିବୁ ସେତେବେଳେ ନେଇକି ସେଟା ସେଠି ଖର୍ଚ୍ଚ କରିବୁ ହେଲା।
ଏଇଟା କଣ ବା? ଇଣ୍ଡିଆ ପଇସା ଦରକାର, ଏଇ ପଇସା କଣ?
ଇଣ୍ଡିଆନ ପଇସା କ'ଣ କରିବୁ?
ଆଉ ବାବା ଟିକେ କିଏ?
ସେ ନେପାଳର ରାଜା ସେ ଇଣ୍ଡିଆ।
ଗାନ୍ଧୀଜୀ ରୁମା ମା ଯୋଉ ବର୍ଥଡେ, ଏ ଯୋଉ ଗାନ୍ଧୀଜୀର ବର୍ଥଡେ ହେଲା ଏ ଯୋଉ October 2 second.
Yes, very good.
It's Gandhiji's birthday.
Okay.
ବାବା, ଏଟା କଣ ବୁଝିବନି କିଛି ଏଥିରେ।
କିଛି ବୁଝିପାରୁନୁ?
ଲେଖା କଣ ହେଇଛି? ବଟ ଲେଖା କଣ ହେଇଛି?
ହଁ, ନେପାଳରେ ଲେଖା ହେଇଛି 100 ରୁପିସ୍।
ଚାରିଟାକୁ 200 ଟଙ୍କା।
ଚାରିଟାକୁ ମାନେ ଗୋଟାକୁ 200 ଟଙ୍କା।
ତାର ବହୁତ ଭେରାଇଟି ରଖିଛି ସେ।
ISO certified ପାନ ବାଲା, ବଢ଼ିଆ ବେପାର ସେ। ଆଉ
ଓ ଓ।
ଏଟା ସରୁନି, ଆଉ ଗୁଆ ଦେଇ ଦେଇଛି ତ।
ପିଲାମାନେ କରିପାରିବେ, ବଟ ଅଧା ପିଲା କରିପାରିବେ।
ଏଟା ମାଉଣ୍ଟେନ୍। ମୁଁ ଚଢ଼ି ପାରୁଛୁ ତା ଭିତରେ? ଏରେ ଏରେ ଏରେ, ଇଏ କ'ଣ? ଓ, ଭଲ୍ଟିଂ କାଟିଲୁଣୁ। କ'ଣ କହିବୁ ଏସି
2 minutes swing ଦେଇପାରିବେ।
ତାଙ୍କୁ? କ'ଣ କହିବୁ ତୁ? ସେମାନେ ତ ଏଇନେ ଦୋଳି ଖେଳୁଛନ୍ତି, ତୁ ତାଙ୍କୁ କ'ଣ କହିବୁ?
ମୁଁ ଯଦି ମା ସାଙ୍ଗେ ପାର୍କ ଥିଲେ ମୁଁ କହେ, "Can I have the swing for two?"
ମୁଁ ଖାଲି ଏମିତି କହେ, "Can I have the swing?" ସେମାନେ କହେ ଯେ ଓକେ କେବେ, but it is new only.
ହେଲା ଆଉ କ'ଣ, ରଜର ସୁଇଙ୍ଗ ବି ହେଇଗଲା ଆଉ। ଆରେ, ତୁ କ'ଣ କ୍ୟାମେରା ଭାଙ୍ଗିବୁ ନା କ'ଣ? ଏଇ କ୍ୟାମେରା ଭାଙ୍ଗିଦେବ ନା କ'ଣ ଇଏ? ଚલો ଭାଇମାନେ, କିଛି ଏଇଭଳିଆ ରହିଲା ଆମର ରଜ ଏଠି ବାଙ୍ଗାଲୋରରେ ରଜ ସେଲିବ୍ରେସନ୍। ବର୍ତ୍ତମାନ ଘରକୁ ଯିବା, ଭିଡ଼ିଓଟା ଫଟାଫଟ ଏଡ଼ିଟ୍ କରିକି ପକେଇବା। ତାପରେ ଯିବି ବାଇକ୍ରେ କାମ କରିବି, ବହୁତ କିଛି କାମ ଅଛି। ତାପରେ ପୁଣି ଗୋଟେ ସାଙ୍ଗ ଘରକୁ ଯିବାର ଅଛି, ମାନେ ଆମର ସୋସାଇଟି ଭିତରେ ଆଜି ଇଭିନିଂରେ ଗୋଟେ ଏମିତି ସାଙ୍ଗମାନଙ୍କ ଗୋଟେ ଛୋଟ ଗେଟ୍ ଟୁଗେଦର ଅଛି, ସେଠିକି ବି ଯିବୁ, ଟିକେ ପାର୍ଟି ଫାର୍ଟି ହେବ ଆଉ। So that's all about it, friends. Thank you so much for watching this video. ଯଦି ଭିଡ଼ିଓ ଭଲ ଲାଗିଲା, ଗୋଟେ ଥମ୍ସ ଅପ୍ ଦେବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଡେଫିନେଟଲି କରିଦିଅନ୍ତୁ। ପହର ଦିନଠୁ ଆମର ଷ୍ଟାର୍ଟ ହେଇଯିବ ରାଇଡ଼ିଂ ଭ୍ଲଗ୍ସ। ହଁ ଭାଇମାନେ, ବ୍ୟାକ୍ ଟୁ ମୋଟୋ ଭ୍ଲଗ୍ସ ବହୁତ ଜଲ୍ଦି।